ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ଜଳଛତ୍ର, ଜଳ ହିଁ ଜୀବନ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉତ୍କଳ ଦିବସରେ ଢେଙ୍କାନାଳ ରଥଗଡ଼ା ଅଞ୍ଚଳରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ସେଠୀ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଏହି ଜଳଛତ୍ର ଦ୍ୱାରା ଉଠା ଦୋକାନୀ, ଗ୍ରାହକ, ଯାତ୍ରୀମାନେ ଉପକୃତ ହେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ଆଉ ଦୁଇ ତିନି ଜାଗାରେ ଜଳଛତ୍ର ଖୋଲାଯିବା ସହିତ ପଶୁପକ୍ଷୀଙ୍କ ପାଇଁ ଜଳକୁଣ୍ଡ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ଅମରେନ୍ଦ୍ର ଖୁଣ୍ଟିଆ ସୂଚନା ଦେଇଥିଲେ।
ସାଇରାମ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିଠାରୁ ପବିତ୍ର ଉତ୍କଳ ଦିବସରେ ଆମର ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଜଳଛତ୍ର ଏବଂ ଦହି ସରବତ, ଯାହାକି ବର୍ତ୍ତମାନ ଠାରୁ ଆରମ୍ଭ ହୋଇ ରଥଯାତ୍ରା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆଜି ଶୁଭାରମ୍ଭ ହୋଇଛି ରଥଗଡ଼ାରେ। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ନିକଟରେ ଆଉ ଦୁଇଟି ଏଭଳି ଜଳଛତ୍ର ସେବା ଯୋଗାଇବୁ, ଯାହାଦ୍ୱାରା କି ଯୋଉ ଅତି ଗ୍ରୀଷ୍ମ ପ୍ରବାହରେ ଦାଉରେ ସମସ୍ତେ କଷ୍ଟ ପାଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, ଯେଉଁମାନେ ଚଲାବୁଲା କରୁଛନ୍ତି ବା ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ କେମିତି ଏଇଟା ଉପକୃତ ହେଇପାରିବ, ସେଥିପାଇଁ ଜଳଛତ୍ର ଆମେ ଖୋଲିଛୁ। କେବଳ ଜଳଛତ୍ର ତ ନୁହଁ, ଜଳଛତ୍ର ସହିତ ପ୍ରତ୍ୟେକ ଗୁରୁବାର ଏଠାରେ ଆପଣ ଦହି ସରବତ ପାଇପାରିବେ, ପ୍ରତ୍ୟେକ ରବିବାର ଏଠାରେ ଦହି ସରବତ ପାଇପାରିବେ ଏବଂ ଅଲଗା ଦିନରେ ଥଣ୍ଡା ପାନୀୟ ସହିତ ସମସ୍ତଙ୍କୁ, ଯେମିତି ଆଗାମୀ ବେଲପଣା ଦିନ, ଆମର ପଣା ସଂକ୍ରାନ୍ତି ଦିନ ବେଲପଣା ବି ଏଠାରେ କରାଯିବ। ଯେମିତି ଲୋକ ଯାତ୍ରୀ ଖୁସି ହେବେ, ସେହିପରି ଆମେ ଆଗକୁ ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବୁ।
ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର ସୂଚନା ଦେଇଥିଲେ କି ଜନସାଧାରଣଙ୍କ ପାଇଁ ପ୍ରତି ଗୁରୁବାର ଏଠାରେ ଦହି ସରବତ ବଣ୍ଟନ ହେବ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆଉ ସେ ତ ଡେଲି ଉପକୃତ ହେଉଛନ୍ତି। ଆଉ ହଁ, ଆକ୍ଚୁଆଲି ପଣା ସଂକ୍ରାନ୍ତିରେ ଆରମ୍ଭ କରୁ, ଯେହେତୁ ଏଥର ଖରା ଆଗୁଆ ହେଇଗଲାଣି, ଆଜି ଚାଲିବ, ରଥଯାତ୍ରା ଚାଲେ। ଆଉ ଆସ ଆସ, ନିଅ। କାଟିଦିଅ।
Bureau report, Dhanush express.